ସୈନିକ ସ୍କୁଲ ସ୍ଥାନାନ୍ତରଣକୁ ନେଇ ତାତିଲେଣି ଗାଡ଼କଣବାସୀ। ବାରମ୍ବାର ବସୁଛି ମେଳି। ଏକାଠି ହେଉଛନ୍ତି ଅଭିଭାବକ, ଶିକ୍ଷକ ଓ ସ୍ଥାନୀୟ ଗ୍ରାମବାସୀ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ନିଷ୍ପତ୍ତି ନ ବଦଳାଇଲେ ଆଗକୁ ଜୋର ଧରିବ ଆନ୍ଦୋଳନ। ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ଅଧୀନରେ ସ୍ଥାନୀୟ ଦାସରାଜା ମନ୍ଦିର ପ୍ରାଙ୍ଗଣରେ ଏକାଠି ହୋଇଥିଲେ ସମସ୍ତେ। ଅଭିଯାନକୁ ନେଇ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି।
ଦେଖନ୍ତୁ, ସୈନିକ ସ୍କୁଲ ସ୍ଥାନାନ୍ତରିତ ଗୋଟେ ଇଲିଗାଲ ପ୍ରୋସେସ୍ ଆରମ୍ଭ କରାଯାଇଛି ସରକାରଙ୍କ ତରଫରୁ। ସେଥିପାଇଁ ଆମେ ଅଞ୍ଚଳବାସୀ, ଯେମିତିକି ଭିଏସ୍ଏସ୍ ନଗର, ଗାଡ଼କଣ ଏବଂ ରଙ୍ଗମାଟିଆଠୁ ଆରମ୍ଭ କରିକି ଏ ଅଞ୍ଚଳର ଯେଉଁମାନେ ସବୁ ବାସିନ୍ଦା ଅଛନ୍ତି, ସେମାନଙ୍କୁ ଆଜି ଆମେ ନିମନ୍ତ୍ରଣ କରାହେଇଥିଲା ଯେ ଗୋଟେ ସମସ୍ତେ ବସନ୍ତୁ, ଗୋଟେ କନସେନସସ୍ ହେଉ, ସମସ୍ତେ ଗୋଟେ ସର୍ବସମ୍ମତିକ ନିଷ୍ପତ୍ତି ନିଆଯାଉ, ଯେମିତିକି ସୈନିକ ସ୍କୁଲ ଉଠିବା ପାଇଁ ତାର ପ୍ରୟାସ ଯେଉଁ ଆରମ୍ଭ କରାଯାଇଛି ତାର କାରଣ କ'ଣ। ଦ୍ୱିତୀୟତଃ ଏଠି ଯେଉଁ ଆପଣଙ୍କର ଯେମିତି ବହୁତ ଦିନ ହେଲାଣି ଏମାନଙ୍କର ଆନ୍ଦୋଳନ ଚାଲିଛି ଯେଉଁ ଡମ୍ପିଂ ୟାର୍ଡ଼କୁ ନେଇକି, ସେ ମଧ୍ୟ ଗୋଟେ ଇସ୍ୟୁ ଅଛି। ତେଣୁ ଦୁଇଟା ଇସ୍ୟୁକୁ ସେମାନେ ମର୍ଜର କରିକି ଏହି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଯେଉଁ ଉଠିଆ ଯାଉଛି ସେଟାକୁ ସମସ୍ତେ ବିରୋଧ କରୁଛନ୍ତି ଏବଂ ମୋତେ ଲାଗୁଛି କେଉଁଠି ନା କେଉଁଠି ଇଏ ଗୋଟେ ଜନ ଆନ୍ଦୋଳନ ହେବ, ଇଏ ଅଞ୍ଚଳବାସୀଙ୍କର ଦାବି ପୂରଣ ହେବ ଏବଂ ଦୁଇଟାକ ଆମେ ଯେଉଁ ଦାବି ଅଛି ଦୁଇଟାକ ଦାବିରେ ଆମେ ସଫଳ ହେବୁ।
ଗାଡ଼କଣ ଗ୍ରାମବାସୀ କହିଛନ୍ତି, ଡମ୍ପିଂ ୟାର୍ଡ ହଟାଇବା ପାଇଁ ଏକଦା ବିଜେପି ଏଠାରେ ସତ୍ୟାଗ୍ରହ କରୁଥିଲା। ଆଜି ଡମ୍ପିଂ ୟାର୍ଡ ନ ହଟାଇ ସୈନିକ ସ୍କୁଲକୁ ହଟାଉଛନ୍ତି। ଏହା କାହା ସ୍ୱାର୍ଥରେ ବୋଲି ସେମାନେ କରିଛନ୍ତି ପ୍ରଶ୍ନ। ଏମିତିକି ଚେତାବନୀ ଦେଇଛନ୍ତି, ଯଦି ସରକାର ନିଷ୍ପତ୍ତି ନ ବଦଳାନ୍ତି ଆଗକୁ ଆନ୍ଦୋଳନ ତୀବ୍ର ହେବ।
ଡମ୍ପିଂ ୱାର୍ଡ଼ ପାଇଁ ଅଞ୍ଚଳବାସୀ ସବୁବେଳେ ପ୍ରତିବାଦ କରିଆସିଛୁ। ଡମ୍ପିଂ ୱାର୍ଡ଼ ହଟେଇବା କଥା କ'ଣ, ବିଜେପି ନୂଆ ସରକାର ଆସିଲେ, ନୂଆ ସରକାର କ'ଣ କରୁଛନ୍ତି ନା ଡମ୍ପିଂ ୱାର୍ଡ଼ ନ ହଟେଇ ପାରେ। ଆପଣ ଜାଣିଥିବେ ସତ୍ୟାଗ୍ରହ ବି ବିଜେପି କରିଥିଲା। ଆଜି ଯିଏ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଧାୟକ ସମସ୍ତେ ଏଠି ସେ ସତ୍ୟାଗ୍ରହରେ ବସିଥିଲେ। ସତ୍ୟାଗ୍ରହରେ ବସିକି ସେ ସବୁବେଳେ କହୁଥିଲେ ଯଦି ଆମେ ସରକାରକୁ ଆସୁ ତାହେଲେ ଏ ଡମ୍ପିଂ ୱାର୍ଡ଼ ହଟେଇବୁ। ସେ ଡମ୍ପିଂ ୱାର୍ଡ଼ ଆଜ୍ଞା ହଟେଇଲେନି, ସିଏ କ'ଣ କରୁଛନ୍ତି ନା ସୈନିକ ସ୍କୁଲ ହଟେଇ ଦେଉଛନ୍ତି। ଏଠି ଲୋକ କିଏ କ'ଣ ହଇରାଣ ହେଉଛି ତାଙ୍କର କିଛି ମତଲବ ନାହିଁ। ଏଠି କେବଳ ସୈନିକ ସ୍କୁଲ ହଟିଗଲେ ଏମାନେ ସବୁ ମାନେ ବନ୍ଦ ହେଇଯିବେ। ଆରେ ସୈନିକ ସ୍କୁଲ ଯିଏ ଆମ ଗର୍ବ, ଆମେ ତାକୁ ଛାଡ଼ିବୁ?
ସୈନିକ ସ୍କୁଲର ପୂର୍ବତନ ଶିକ୍ଷକ କହିଛନ୍ତି, ଏଠି ଦିନେ ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ସୈନିକ ସ୍କୁଲ ଆରମ୍ଭ ହୋଇଥିଲା। ଏ ଭିତରେ ଭୁବନେଶ୍ୱର ସୈନିକ ସ୍କୁଲ ଭାରତୀୟ ସେନାକୁ ପ୍ରାୟ 700 ସେନା ଅଧିକାରୀ ଦେଇଛି। 11ରୁ ଅଧିକ ଲେଫ୍ଟନାଣ୍ଟ ଜେନେରାଲ ପାହ୍ୟାର ଅଧିକାରୀ ସୃଷ୍ଟି କରିଛି। ସୈନିକ ସ୍କୁଲ ଛାତ୍ରଛାତ୍ରୀ ଓ କ୍ୟାଡେଟକୁ ଫୁଟବଲ ଭଳି କିକ୍ କରିବାକୁ ଚାହୁଁଛନ୍ତି, ଆଉ ଥରେ ପୁନର୍ବିଚାର କରନ୍ତୁ। ନହେଲେ ଏକ ଡମ୍ପିଂ ୟାର୍ଡ ପାଇଁ ଯଦି ସୈନିକ ସ୍କୁଲକୁ ହଟାଯାଉଛି, ଗନ୍ଧ ହେଉଥିବା କାରଣରୁ ଆଗକୁ ଆଉ କାହା କାହାକୁ ଉଠାଇବେ? ଏମିତି ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ବି ହଟାଇବାକୁ ପଡ଼ିବ।
This is my school and you are my boys, ଏଇଟା ତାଙ୍କର ସ୍ଲୋଗାନ ଥିଲା। ସେ ପ୍ରତି ଇଟା, ପ୍ରତି ପଥର ଏ ବିଜୁବାବୁଙ୍କର ଏ ପ୍ରଚେଷ୍ଟାକୁ ସେ ଜଣେଇଥାଏ। କହିବାକୁ ମୁଁ ଚାହୁଁଛି ଯେ ସୈନିକ ସ୍କୁଲ କାହା ପାଇଁ ଦୂରକୁ ଫିଙ୍ଗାଯିବ, ୟା ପଛରେ ମୁଁ ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ବା କୌଣସି ପଲିଟିକାଲ ପାର୍ଟିର ମେମ୍ବର ହିସାବରେ ମୁଁ ଏଠି ନାହିଁ। ମୁଁ ଜଣେ ପୁରାତନ ଶିକ୍ଷକ ହିସାବରେ ମୁଁ କହିବାକୁ ଚାହୁଁଛି।
ଏବେ ପ୍ରଶ୍ନ ଉଠୁଛି, କାହା ପାଇଁ ସୈନିକ ସ୍କୁଲକୁ ଦୂରକୁ ସ୍ଥାନାନ୍ତର କରାଯାଉଛି? ଏହି ନିଷ୍ପତ୍ତିକୁ ଗାଡ଼କଣବାସୀ ବିରୋଧ କଲେଣି। ସୈନିକ ସ୍କୁଲ ସ୍ଥାନାନ୍ତରଣ ପ୍ରସ୍ତାବ ପ୍ରସଙ୍ଗରେ ଆଗକୁ ସରକାର କି ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।